ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆମେ ଶୁଣୁଥାଏ। ମହାପ୍ରଭୁ ଛାଡ଼ି ଓଡ଼ିଆ କେବେ ନିଜର ଅସ୍ତିତ୍ୱକୁ ଜାହିର କରିପାରେ ନାହିଁ। ଅନ୍ୟ ପକ୍ଷରେ ମହାପ୍ରଭୁ ମଧ୍ୟ ଓଡ଼ିଆଙ୍କୁ ଛାଡ଼ିକିରି ତାଙ୍କ ଲୀଳା କରିପାରନ୍ତି ନାହିଁ। ମହାପ୍ରଭୁ ତ ଜଗତର ନାଥ, ଲର୍ଡ଼ ଅଫ୍ ୟୁନିଭର୍ସ, କିନ୍ତୁ ଓଡ଼ିଆ ଭାବେ ମହାପ୍ରଭୁ ମୋ ଘରର ଠାକୁର, ମୋର। ଏବେ ପୁରୀରେ ପ୍ରବଳ ଭିଡ଼ ହେଉଛି। ଆମର ତ ମତାମତ ହେଲା, ଯଦି ମହାପ୍ରଭୁ ଭଲ ପାଉଛ ନା, ତାଙ୍କୁ ହଇରାଣ କରନି। ଆମେ ଯିବା, ଭିଡ଼ ହେବ, ଦଳାଚକଟା ହେବ, ମହାପ୍ରଭୁଙ୍କ ମୁଣ୍ଡରେ ଯିବ। ଅନ୍ୟପକ୍ଷରେ ଓଡ଼ିଆର ମାନସିକତା, ମାସେ ହେଲା ଯାଇନି, ଏକାଦଶୀ ଯିବି, ନିଶ୍ଚୟ ଯିବି, ମାସକୁ ଥରେ ପୁରୀ ନଗଲେ ମନ ବୁଝେନି, ଏଇ ହେଲା ଆମର ମନ। ଅନ୍ୟପକ୍ଷରେ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ତାଙ୍କ ପାଇଁ ମଧ୍ୟ ଅହରହ ଚିନ୍ତିତ। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ମହାପ୍ରଭୁ ଯେ ବିଚିତ୍ର ଲୀଳା କରନ୍ତି ତାଙ୍କ ଭକ୍ତମାନଙ୍କ ସହିତ, ଏହା କେବଳ ପ୍ରତ୍ୟେକ ଓଡ଼ିଆ ଅନୁଭବ କରିପାରେ। ଆଜି ସେଇଭଳି ଜଣେ ଭକ୍ତଙ୍କ କଥା ଆଲୋଚନା କରିବା। ନାଁ ହେଲା ଗୋପୀନାଥ ଦାସ, ଘର ରାଉତପଡ଼ା, ଖୋର୍ଦ୍ଧା। ଶ୍ରୀମନ୍ଦିରର କର୍ମଚାରୀ, କିନ୍ତୁ ବୃତ୍ତିରେ ବୁଣାକାର। ସେ ନିଜେ ବୁଣାକାର ହେଇଥିବାରୁ ଏବଂ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିବାରୁ ସେ ମହାପ୍ରଭୁଙ୍କ ଲୁଗା ତିଆରି କରନ୍ତି ଏବଂ କରାନ୍ତି। ଏବେ ବି ଚାଲିଛି। ପ୍ରାୟ ସେ କୁହନ୍ତି 20 ନା 22 ବର୍ଷ ତଳ କଥା। ମହାପ୍ରଭୁଙ୍କ ପାଇଁ ଲୁଗା ତିଆରି ହୁଏ, କାରଣ ମହାପ୍ରଭୁଙ୍କର ଲୁଗା ବିଚିତ୍ର। ଏ ଯେଉଁ ଗୋପୀନାଥ ଦାସ ମହୋଦୟ, ସେଇଟା ସମର୍ପିତ, ସପରିବାର ସମର୍ପିତ ମହାପ୍ରଭୁଙ୍କ ପାଖରେ। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ପାଇଁ ଯାହା ଯାହା ପୋଷାକ ପିନ୍ଧିବାର ଅଛି, ସେ ସମସ୍ତ ପୋଷାକ ପ୍ରସ୍ତୁତିରେ ସେ ଲାଗିଗଲେ। ପ୍ରସ୍ତୁତି ବି ସରିଗଲା। କିନ୍ତୁ ଏ ତ ମହାପ୍ରଭୁଙ୍କ ଲୀଳା ନା, ଜଣେ ନାମଜାଦା ଦୈତାପତି ମୁଖ୍ୟ ବାଡ଼ଗ୍ରାହୀ କହିଲେ ଭୁଲ ହେବନି, ବା ତାଙ୍କ ବାଡ଼ ଜଣେ ଅନ୍ୟତମ ମୁଖ୍ୟ, ତାଙ୍କର କୌଣସି ପରିସ୍ଥିତିରେ ପଡ଼ିକରି ଗୋପୀନାଥ ଦାସ ସହିତ ମତାନ୍ତର ହେଲା। ମତାନ୍ତର ହେଲା ହେବାରୁ ଆମ ସେବକମାନେ ତ ଯାହା ବୁଝିଥିବେ ସେଇଆ ଏକବାଗିଆ। ସିଏ କହିଲେ, ଏଥର ଗୋପୀନାଥ ଦାସଙ୍କ ଲୁଗା କିଣାଯିବ ନାହିଁ। ସେତେବେଳକୁ ଗୋପୀନାଥ ଦାସଙ୍କର ସମସ୍ତ ଲୁଗା ତିଆରି ସରିଲାଣି। ମହାପ୍ରଭୁଙ୍କ ପାଇଁ ଗୋପୀନାଥ ଦାସ ବରାଦ କରି ନିଜେ କରି ସବୁ ତିଆରି ସାରିଲାଣି। ଏପଟେ ଇଏ କହୁଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଗୋପୀନାଥ ଦାସଙ୍କ ଠାରୁ ଏ ବର୍ଷ ମହାପ୍ରଭୁଙ୍କ ଲୁଗା କିଣାଯିବ ନାହିଁ। ଯେ ଦୈତାପତିମାନଙ୍କ ଦ୍ୱାରା ଯେତେବେଳେ ରଥଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଇଥାଏ ମୁଖ୍ୟ ଭାବରେ, ଏବଂ ସେମାନେ ଯେତେବେଳେ ମନା ଯାହା ଚାହାନ୍ତି ବା ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହୋଇଥିବାରୁ ତାଙ୍କ ସମ୍ମାନ ଟିକେ ଅଲଗା, ସେ ଯେତେବେଳେ ଚାହାନ୍ତି ଯାହା ତା ପ୍ରାୟ ପ୍ରଶାସନ ସ୍ୱୀକାର କରେ ବୋଲି ଆମମାନଙ୍କ ଧାରଣା ରହିଛି। ଏକ ମାସ ଧରି ସେମାନେ ସେବା କରନ୍ତି ନା, ଏବଂ ସେ ସେମାନଙ୍କର ବଂଶଧର ବା ପରିବାର ବୋଲି ନିଜକୁ ଅନୁଭବ କରନ୍ତି, ଏବଂ ମହାପ୍ରଭୁ ତ ତାଙ୍କ ପାଇଁ ସେଇଭଳି ଖଞ୍ଜି ଦେଇଛନ୍ତି। ତେଣୁ ଯେତେବେଳେ ଜଣେ ଦୈତାପତି ମନା କରୁଛନ୍ତି ତୁମଠୁ ଲୁଗା ରହିପାରିବ ନାହିଁ, ତାହେଲେ ମନ୍ଦିର ପ୍ରଶାସନ ତାଙ୍କଠାରୁ ଲୁଗା କିଣିବା ସମ୍ଭବ ନୁହେଁ। କିନ୍ତୁ ଗୋପୀନାଥ ଦାସ ଯାଇ କାହାକୁ କହିବେ? କହି କହି ସେଇ ମନ୍ଦିର ପ୍ରଶାସକଙ୍କୁ କହିବେ ନା ଆଉ, ଆଜ୍ଞା ମୋ ଲୁଗା ତକ ନେଇଯାଆନ୍ତୁ, ମୁଁ ଲୁଗା ତିଆରି ନେଇ ଆସିଛି, ଆଉ ଏ ସବୁ ଯାକ ଲୁଗା, ଆଉ ବୋଇରାଣଠୁ ଆରମ୍ଭ କରି ଖଣ୍ଡୁଆ ପର୍ଯ୍ୟନ୍ତ, ଆଉ ମଲମଲଠୁ ପତନୀ ପର୍ଯ୍ୟନ୍ତ, ଆଉ ଫଟାଠୁ ଫିଟା ପର୍ଯ୍ୟନ୍ତ। ମନ୍ଦିର ପ୍ରଶାସକକୁ ଯାଇ କହିବାରେ ସେତେବେଳେ ତତ୍କାଳୀନ ପ୍ରଶାସକ ହେଉଛନ୍ତି ଭବାନୀ ଶଙ୍କର ପଣ୍ଡା। ତାଙ୍କୁ ଯାଇ କହିଲେ, ସିଏ କହିଲେ, ଦେଖ, ଯଦି ତୁମେ ଦୈତାପତି ମନା କରିବେ ତାହେଲେ ମୁଁ କ'ଣ କରିପାରିବି? ସେମାନଙ୍କର ତ ନିଷ୍ପତ୍ତିଟାକୁ ଆମେ ସ୍ୱୀକାର କରିବାକୁ ହେବ ନା, କାରଣ ମୋ ହାତରେ କିଛି ନାହିଁ। ଯଦି ପାରୁଛ ଜଗନ୍ନାଥଙ୍କୁ କୁହ, ମହାପୁରୁ ଯାହା କରିବେ। ଦେଖନ୍ତୁ ବିଚାର, ପ୍ରଶାସକ କହୁଛନ୍ତି ଯେ ଜଗନ୍ନାଥଙ୍କୁ କହ। ଇଏ ବ୍ୟସ୍ତ ହେଇଗଲେ। ଗରିବ ଲୋକ ଏତେ ଗୁଡ଼ିଏ ଲୁଗାପଟା ତିଆରି କରିଛନ୍ତି, ପ୍ରତିବର୍ଷ କରନ୍ତି, ମହାପ୍ରଭୁଙ୍କୁ ଦିଅନ୍ତି, ମନ୍ଦିର ପ୍ରଶାସନରୁ ପଇସା ନେଇକରି ଲୋକଙ୍କୁ ଯେଉଁମାନେ କରିଥାନ୍ତି ତାଙ୍କୁ ସବୁ ଦିଅନ୍ତି। ତେଣୁ ଇଏ ଅତି ଅନନ୍ୟ ଭକ୍ତ ଜଣେ, ଯେହେତୁ ଏପଟେ ମନା କରିଦେଲେ, ସେପଟେ ତାଙ୍କର ଲୁଗାପଟା ତିଆରି ହେଇକି ଘରେ ହଜାର ହଜାର ଟଙ୍କାର ଥୁଆ ହେଇଛି। ମନ୍ଦିର ପ୍ରଶାସକ କହୁଛନ୍ତି ମୋ ହାତରେ କିଛି ହେବନି, ଯାହା କଥା ଜଗନ୍ନାଥଙ୍କୁ କହ। କ'ଣ କରିବେ? ମନ ଦୁଃଖ ଅଛି। ଘରକୁ ଆସିଲେ, ରାତିରେ ଶୋଇଛନ୍ତି, ଭୋରୁ ଉଠିଲେ। ରାତି 4ଟାରୁ ଉଠି ତାଙ୍କ ପତ୍ନୀକୁ କହିଲେ, ଚାଲ ଯିବା ଜଗନ୍ନାଥଙ୍କ ପାଖକୁ। ଇଏ କାହିଁକି ନା ଚାଲ ଯିବା, ପିଲାଙ୍କୁ ଚାବି ପକାଇଦେବା ବାହାରୁ, ପିଲା ଶୋଇଥାନ୍ତୁ, ଆମେ ଯାଇ ଦର୍ଶନ କରି ପଳେଇ ଆସିବା। ତାଙ୍କ ପତ୍ନୀ ବି ସେ କଥା ସ୍ୱୀକାର କଲେ। ଉଭୟ ଚାଲିଲେ, ଶ୍ରୀମନ୍ଦିରକୁ ଗଲେ। ଗରୁଡ଼ ଖମ ପଛପଟେ ଠିଆ ହେଇକିରି ଦୀପଟିଏ ଜାଳିକିରି କାନ୍ଦି ପକେଇଲେ ଟିକେ। କହିଲେ, ମହାପ୍ରଭୁ, ଏ ତ ହଜାର ହଜାର ଟଙ୍କା ଲୁଗା, ମୁଁ କିଏ, ଏତେ ଟଙ୍କା କିଏ? ଏପଟେ ଆପଣ ପିନ୍ଧିବେନି ଲୁଗା, କାରଣ ଯେଉଁ ଲୁଗା ତିଆରି ହେଇଛି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ପାଇଁ ଯେଉଁ ଲୁଗା ତିଆରି ହେଇଛି, ତାକୁ ଅନ୍ୟ କିଏ ପିନ୍ଧିପାରିବ? ପ୍ରଶ୍ନ ନାହିଁ। ଆପଣଙ୍କ ଲୁଗା ଆପଣ କେବଳ ପିନ୍ଧିବେ, ଅନ୍ୟ କାହାକୁ ଦେବାର ପ୍ରଶ୍ନ ନାହିଁ, ଅନ୍ୟ କେହି ନେବେ ନାହିଁ। କିନ୍ତୁ ଏ ପରିସ୍ଥିତିରେ ମଧ୍ୟ ଆମର ସେ ଦଇତାପତି ମହୋଦୟ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ବଡ଼ ଦୁଃଖର ସହିତ ଆଖିଟିରେ ଲୁହ ଝାଳିକି ପଳେଇ ଆସିଲେ। ଘରକୁ ଆସିଲେ, କହିଲେ ଯାହା ହେବ ହେବ, ମହାପ୍ରଭୁ ତ କହିକି ଆସି ଯାହା କରିବେ। ଆଉ 2 ଦିନ ପରେ ସେ ଅଫିସ୍ ଯାଇଛନ୍ତି, ଅଫିସରୁ ଫେରିଲେ। ତାଙ୍କର ଖାଇବା ଛୁଟି ହୁଏ 1:30 ଖାଇବାକୁ ଯିବେ ଘରକୁ। ସିଏ ତ ଘରକୁ ଯିବା ପାଇଁ ଅଫିସରୁ ଓହ୍ଲେଇ ତଳକୁ ଆସିଲେ, ତାଙ୍କର ଗୋଟେ ଲୁନା ଥାଏ, ପୁରୁଣା ଲୁନାଟିଏ। ଆଉ ସେ ଲୁନାକୁ ସେ ଷ୍ଟାର୍ଟ କଲେ, ଷ୍ଟାର୍ଟ ହେଲାନି। ମାରି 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 ଷ୍ଟାର୍ଟ ହେଉନି। ଆଉ ସେ ଲୁନା ଥରେ ଷ୍ଟାର୍ଟ ନହେଲେ କ'ଣ କରିବେ? ଷ୍ଟାର୍ଟ ହେଲେ ତ ବସିକି ଯିବେ ନା, ଷ୍ଟାର୍ଟ ତ ହେଉନି, ଆଉ କ'ଣ କରିବେ? ମାରୁଛନ୍ତି। ଲୁନା ଛୋଟିଆ ଗାଡ଼ିଟା, ବାଧା କମ୍ ହେବ, କିନ୍ତୁ ବାରମ୍ବାର ମାରିଲା ପରେ ମଧ୍ୟ ଆମକୁ କଷ୍ଟ ହେଉଛି। ତେଣୁ ମାରି ମାରି ମାରୁଛନ୍ତି। ଏହି ସମୟରେ ଗୋଟେ ଲୋକ ଆସି ପହଞ୍ଚିଲା, ଛତିଶଗଡ଼ିଆ ଲୋକ ବୋଲି ଅନୁଭବ ହେଉଛି। ଧଳା ମୁଣ୍ଡରେ ଠେକା ଅଛି, ଧଳା ଫତେଇ ଅଛି, ଧଳା ଧୋତି ଅଛି। ଆସି ଆମକୁ ପଚାରିଲେ, କହିଲେ यहाँ ଡୋନେସନ୍ कहाँ दिया जाएगा? କିନ୍ତୁ ଇଏ ତ ହିନ୍ଦୀ ବିଶେଷ ଜାଣିନାହାନ୍ତି। ତେଣୁ ଖଣ୍ଡି ହିନ୍ଦୀରେ କହିଲେ ମନ୍ଦିର ଭିତରକୁ ଯାଆନ୍ତୁ, ସେଠି ସେକ୍ସନ୍ ଗୋଟେ ଅଛି, ଦାନ ସେକ୍ସନ୍ ଅଛି, ଆପଣ ସେଇଠି ଦାନ ଦେଇକି ଆସିବେ। ଏହା କହିଦେଲା ପରେ ସେ ଲୋକଟି ସେ ମନ୍ଦିର ପାହାଚ ଚଢ଼ିଲେ। ମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ପାହାଚ ଚଢ଼ି ଉପରକୁ ଉଠିଲେ। ଇଏ ଲୁନା ମାରିବାରେ ବ୍ୟସ୍ତ ଅଛନ୍ତି। ଏତିକି ରହିଲା କଥା। ସେ ଗଲେ ମନ୍ଦିରକୁ। ମନ୍ଦିର ବାହାରେ ଯିଏ ଠିଆ ହେଇଥିଲା ପଚାରିଲେ, ମୁଁ ଦାନ ଦେବାକୁ ଚାହୁଁଛି, କ'ଣ କରାଯିବ? ସେ କହିଲେ, ନାଇଁ ନାଇଁ, ଆମ ଦାନ ସେମିତି ରଖାଯାଏନି, ଆମ ପିଆର ହେଉଛନ୍ତି ଲକ୍ଷ୍ମୀଧର ପଣ୍ଡା, ତାଙ୍କ ପାଖକୁ ଆପଣ ଯାଆନ୍ତୁ, ତାଙ୍କ ପାଖରେ ଦାନ ଦେବେ। ଇଏ ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, ମୁଁ କିଛି ଦେବାକୁ ଚାହୁଁଛି ଦାନ। ନା, କ'ଣ ଦେବାକୁ ଆପଣ ଚାହୁଁଛନ୍ତି? ନା, ମହାପ୍ରଭୁ ବସ୍ତ୍ର ଦେବାକୁ ମୁଁ ଚାହୁଁଛି। ଏତିକି ଶୁଣିଛନ୍ତି, ଲକ୍ଷ୍ମୀଧର ପୂଜା କହିଲେ, ବସ୍ତ୍ର ଦେବେ ମାନେ ମୁଁ କ'ଣ କରିପାରିବି? ବସ୍ତ୍ର ସିନା ବୁଣାକାର ଦେବ। ତେଣୁ ସିଏ ସେଇଠୁ ତ ପିଅନ ଡାକ ପକେଇଲେ, କହିଲେ ଡାକ ଡାକ ଡାକ, ତାକୁ ଡାକ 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 ଡାକ। ଇଏ ଯେଉଁ ଲୁନା ଷ୍ଟାର୍ଟ କରୁଥିଲେ, ଷ୍ଟାର୍ଟ ହେଇନଥିଲା, ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉନି, ଡିଷ୍ଟର୍ବ ହେଉଛନ୍ତି, ବାରମ୍ବାର ଷ୍ଟାର୍ଟ କରୁଛନ୍ତି, ଘୁଡ଼ୁ ଘୁଡ଼ୁ ହେଇ ରହିଯାଉଛି। କିନ୍ତୁ ସେ ଯେତେବେଳେ ଡାକ ପକେଇଲେ, ଏ ଗୋପୀ ବାବୁ, ଗୋପୀ ବାବୁ, ଭିତରକୁ ଆସ। ଇଏ ଭିତରକୁ ଗଲେ। ଭିତରକୁ ଗଲା ପରେ କହିଲେ, କ'ଣ ହେଲା? ନା, ସେ ପରା କହୁଛନ୍ତି ମହାପ୍ରଭୁ ଲୁଗା ଦେବେ ବୋଲି, ଆଉ ତୁମେ ଲୁଗା ଦେବା ବ୍ୟବସ୍ଥା କରୁନ? ନା ଆଜ୍ଞା, ଲୁଗା ଅଛି। କିନ୍ତୁ ସିଏ ଆମର ଗୋପୀନାଥ ସେ ହିନ୍ଦୀ କହିପାରନ୍ତିନି, ସେ ଲକ୍ଷ୍ମୀଧର ପଣ୍ଡାଙ୍କୁ ସବୁ କଥା କହିଲେ। କହିଲେ, ମୁଁ ଲୁଗା ତିଆରି ହେଇକି ମୋ ଘରେ ଥୁଆ ହେଇଛି, ଆଉ ସେ ତ ଦଇତାପତି ମନା କରୁଛନ୍ତି ମୋଠୁ କିଣା ହେବନି ବୋଲି, ଆଉ ମୁଁ କ'ଣ କରିପାରିବି? ମୁଁ ଲୁଗା କିନ୍ତୁ ତିଆରି ହେଇକି ଥୁଆ ହେଇଛି, ସମସ୍ତ ପ୍ରକାର ଲୁଗା, ଯେତେ ଗୁଡ଼ିଏ ନାମ କହିଲୁ। କିନ୍ତୁ ସେ କହିଲେ, ତାଙ୍କୁ ସବୁ କହିଲେ, ହିନ୍ଦୀରେ ଟିକେ ଭଲ କରି ବୁଝେଇ ଦିଅନ୍ତୁ। ଲକ୍ଷ୍ମୀଧର ପୂଜା ପଣ୍ଡା ସେ ଛତିଶଗଡ଼ିଆ ଲୋକଙ୍କୁ ହିନ୍ଦୀରେ ପୁରା ବୁଝେଇ ଦେଲେ ଯେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ ଯେଉଁ ଲୁଗା ଦରକାର, ପତନୀ, ଫଟା ଫୁଟା, ଗୀତ ଗୋବିନ୍ଦ ଖଣ୍ଡୁଆ, ବାରଲାଗି ଖଣ୍ଡୁଆ, ବାରଲାଗି ଖଣ୍ଡୁଆ, ଏ ସବୁ ତିଆରି ସରିଛି ଆଉ ତିଆରି ହେଇକି ଥୁଆ ହେଇଛି, ଆପଣ ଯାଉ ଦେଖିବେ। ତଳକୁ ଆସିଲେ, ମାନେ ଯେଉଁ ଲୁନା ମୋଟେ ଷ୍ଟାର୍ଟ ହେଉନଥିଲା, ଯାହାକି ମନ୍ଦିରରୁ ସେ ଲକ୍ଷ୍ମୀଧର ପୂଜା ପଣ୍ଡା ସାଙ୍ଗେ କଥା ହେଇ ଏ ଛତିଶଗଡ଼ିଆ ଲୋକଙ୍କୁ ଧରି ତଳକୁ ଆସିକି ଗୋଟିଏ କିକ୍ ମାରିଲେ, ଲୁନା ଷ୍ଟାର୍ଟ ହେଲା। ବସିଲେ, ପଛରେ ବସେଇଲେ, ସେ ଲୁନାରେ ବସେଇ ତାକୁ ନେଇକି ଗଲେ ଘରକୁ। ଘରକୁ ନେଇକି ଯିବା ପରେ ଯେ ଘରେ ତାଙ୍କର ସବୁ ଲୁଗା ତିଆରି ହେଇ ଥୁଆ ହେଇଛି, ଏ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ କିସମର ପୋଷାକ ତିଆରି ହେଇ ଥୁଆ ହେଇଛି, ସେ ଦେଖିଲେ, ସେ ଖୁସି ହେଇଗଲେ। କହିଲେ, ପଇସା ପଚାରିଲେ କେତେ ବୋଲି। ଏଥିରେ ପଇସା ଯେତେ ଖଣ୍ଡି ହିନ୍ଦୀରେ ଏ ତାଙ୍କୁ କହିଲେ 78,000 ନା 80,000 ଟଙ୍କା ବୋଲି ତାଙ୍କୁ କହିଲେ। ସେ କହିଲେ, ଠିକ୍ ଅଛି, ମୁଁ ଦେଇଦେଉଛି। କିନ୍ତୁ ଗୋପୀନାଥ କହିଲେ, ମୋତେ କ'ଣ ଆପଣ ଦେବେ? ଆପଣ ମନ୍ଦିର ଦେବେ ନା ଆଉ ନା ଚଲ। ଦୁଇ ଜଣ ପୁଣି ଆସିଲେ, ସେଇ ଲୁନାରେ ବସିକି ପୁଣି ମନ୍ଦିର ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଲେ। ଉଭୟ ଯାଇ ପହଞ୍ଚିଲେ ପୁଣି ଲକ୍ଷ୍ମୀଧର ପୂଜା ପଣ୍ଡା ପାଖରେ। ଲକ୍ଷ୍ମୀଧର ପଣ୍ଡା କହିଲେ, କ'ଣ ହେଲା? ନା ଆଜ୍ଞା, ଲୁଗା ଦେଖିଲେ, ତାଙ୍କ ପସନ୍ଦ ହେଲା, ଆଉ ସେ ସେଟା ଦାନ ଦେବାକୁ ଚାହୁଁଛନ୍ତି। ନା ସେ ପଚାରିଲେ, ଲୁଗା ପସନ୍ଦ ହେଲା? ଏ ସମୟରେ ଭବାନୀ ଶଙ୍କର ପୂଜା ପଣ୍ଡା ଯେତେବେଳେ ଖବର ପାଇଗଲେ, ସିଏ କହିଲେ, ତୁରନ୍ତ ସେ ଲୁଗା ତକ ମୋ କାର୍ଯ୍ୟାଳୟକୁ ନେଇ ଆସ।
କାରଣ ଲୁଗା ତ ଜମା ହେଲେ ନା ରସିଦ କଟା ହେବ। ଲୁଗା ତ ଗୋପୀନାଥ ଦାସଙ୍କ ଘରେ ରହିବ, ରସିଦ କେମିତି କଟା ହେବ? ଲୁଗା ତକ ପୁଣି ଧରିକି ନେଇକି ଆସିଲେ। ଲୁଗା ଆସିଗଲା, ବର୍ତ୍ତମାନ ଡୋନେସନ୍ ରସିଦ କଟା ହେବ ଏବଂ ସେ ପେମେଣ୍ଟ କରିବେ। ସେ ଲକ୍ଷ୍ମୀଧର ପୂଜା ପଣ୍ଡା ପଚାରିଲେ, ରସିଦ କାହା ନାଁରେ କଟା ହେବ? ସେ ଛତିଶଗଡ଼ ଦୋକାନ ଆସିଥିଲେ, କହିଲେ, ଆପଣଙ୍କର ଲୁଗା ଠିକ୍ ହେଇଗଲା? ଏ ମହାପ୍ରଭୁଙ୍କ ପାଇଁ ପୋଷାକ ସବୁ ଠିକ୍ ହେଇଗଲା? ନା, ହଁ, ଏ ପୋଷାକ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନା, ଠିକ୍ ଅଛି, କେତେ ପଇସା ବୋଲି ସେ ଆଗରୁ ତ କହିଦେଇଛନ୍ତି, କାରଣ ଗୋପୀନାଥ ସେ ହିସାବ କରି କହିଦେଇଛନ୍ତି ଏ ଲୁଗାର ଦାମ କେତେ ହେବ। ସେ ସାଙ୍ଗେ ସାଙ୍ଗେ ସେତିକି ଟଙ୍କା ଦେଇଦେଲେ। ଦେଇସାରିଲା ପରେ ଲକ୍ଷ୍ମୀଧର ପୂଜା ପଣ୍ଡା ପଚାରିଲେ, କହିଲେ, ରସିଦ କାହା ନାଁ କଟା ହେବ? ନା, ମହାପ୍ରଭୁ ତ ମହାପ୍ରଭୁ ନାମରେ କାଟିଦେଇଛି। ଇଏ କହିଲେ, ନାଇଁ ନାଇଁ ନାଇଁ, ଆପଣ ନାଁ କୁହନ୍ତୁ, ସେମିତି ମହାପ୍ରଭୁ ନାଁ କଟା ହେବନି। ନା, ଠିକ୍ ଅଛି, ମୁଁ ଟିକେ ଆପଣ ଲେଖୁଥାନ୍ତୁ ଏବଂ ଲୁଗା ମଣତି କରୁଥାନ୍ତୁ, ଲିଷ୍ଟଟା ତିଆରି କରୁଥାନ୍ତୁ, ମୁଁ ଟିକେ ପରିସ୍ରା କରିକି ଆସୁଛି। ହିନ୍ଦୀରେ କହିଲେ ଲକ୍ଷ୍ମୀ ପୂଜା ପଣ୍ଡାକୁ। କହିଲେ, ହଉ ଯାଅ। କିନ୍ତୁ ଇଏ ବସିଲେ, କିଏ? ଗୋପୀନାଥ ଦାସ ବସିଲେ, ଲକ୍ଷ୍ମୀ ପୂଜା ପଣ୍ଡା ବସିଲେ। ଲୁଗା ତ ମଣତି ମାଣତି ହେଇଗଲା। ରସିଦ କଟା ହେବା ପାଇଁ ଯେତେବେଳେ ପୁଣି ନାଁଟା ରସିଦ ଲେଖା ସରିଗଲା, ନାଁଟା ଲେଖା ହେବ। ସେ ନାଁଟା ଲେଖିଲା ସବୁ ଆସିଲେନି। ଗୋପୀନାଥ ଦାସ ସେଇ ଲୁନାରେ ମର୍ଚିକୋଟ ଛକଠୁ ସିଂହଦ୍ୱାର, ସିଂହଦ୍ୱାର ଆଗ ପର୍ଯ୍ୟନ୍ତ ଯେବେ ଦୌଡ଼ିଲେ, ପେଜଣା ପର୍ଯ୍ୟନ୍ତ ବାରମ୍ବାର ବୁଲିଲେ ସେ ଲୋକ ଖୋଜିବା ପାଇଁ। ସେ ଲୋକ ପାଇଲେ ନାହିଁ। ସେ ଲୋକ ଟଙ୍କା ଦେଇଦେଲେ, ଚାଲିଗଲେ, କିନ୍ତୁ ତାଙ୍କ ନାଁ ବି କହିଲେ ନାହିଁ। ଏପଟେ ଗୋପୀନାଥ ଦାସ ମନରେ ଚିନ୍ତା କରୁଛନ୍ତି, ବଡ଼ ଅଜବ କଥା ହେଲା, ମନ୍ଦିର ତ ସିନା ମୋଠୁ ପ୍ରଶାସନ, ମୋଠୁ ସିନା ମନ୍ଦିର ପ୍ରଶାସନ ଲୁଗା କିଣିବନି, କେହି ଜଣେ ବ୍ୟକ୍ତି କିଣିକି ମନ୍ଦିର ପ୍ରଶାସନ ଦେଲେ ତ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଅକୁଣ୍ଠ ଚିତ୍ତରେ ଗ୍ରହଣ କରିବ। ତେଣୁ ସେଇ ନ୍ୟାୟ ମହାପ୍ରଭୁ କରିଦେଲେ। ସେ ଲୋକଟି ଆସିଲା, ଟଙ୍କା ଦେଲେ, ଏ ଲୁଗାତକ ଚାଲିଗଲା। କିନ୍ତୁ ଇଏ ଦିନ ଆଗ ଖୋଜି ଖୋଜିକିରି ଆଉ 2 ଘଣ୍ଟା କାଳ ଲାଗିଲାକୁ ଚେଷ୍ଟା କଲେ, ଖୋଜିଲେ, ପାଇଲେ ନାହିଁ। ମନ ଦୁଃଖ କଲେ, କହିଲେ, ମହାପ୍ରଭୁ କି ଲୀଳା ମୋ ସାଙ୍ଗେ ଆପଣ ସାଙ୍ଗେ କଲେ। ଅନ୍ୟ ପକ୍ଷରେ ଯେଉଁ ଦଇତାପତିଙ୍କର ମତାନ୍ତର ହେଇଥିଲା ନା, ସିଏ ଯେତେବେଳେ ଖବର ପାଇଗଲେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭଲ ଗୋପୀନାଥ, ଆମେ ବାର ବାର ସେବା କରି ମଧ୍ୟ ପାଇନୁ, ତମେ ମହାପ୍ରଭୁଙ୍କୁ ଲୁନାରେ ବସେଇ ନେଇଗଲ। ମହାପ୍ରଭୁ ତୁମେ ଏତେ ଲୀଳା କରିଦେଲେ ତୁମ ସହିତ। ଖୁସି ହେଲେ ସମସ୍ତେ। ଆଜି ବି ଗୋପୀନାଥ ଦାସ ଅଛନ୍ତି ଏବଂ ତାଙ୍କୁ ଏ କଥା କହିଲା ବେଳେ ସେ କାନ୍ଦି ପକାନ୍ତି ଏବଂ କହନ୍ତି, କାହିଁକି ମହାପ୍ରଭୁ ମୋତେ ଛଳ କଲେ ମୁଁ ଜାଣିନି, କିନ୍ତୁ ମହାପ୍ରଭୁ ମୋତେ ଉଦ୍ଧାର କରିଦେଲେ। ଏ ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁ ତ ଭକ୍ତକୁ ପରୀକ୍ଷା କରନ୍ତି, ଲୀଳା ବି କରନ୍ତି ଏବଂ ମହାପ୍ରଭୁ ସବୁଥିରେ ଉତ୍ତୀର୍ଣ୍ଣ କରାନ୍ତି। ମହାପ୍ରଭୁ କୃଷ୍ଣ ଭକ୍ତିଆ କୃତାଜେନ ମନସା କର୍ମଣା ଗିରା ଜିତଂ ତେନଂ ଜିତଂ ତେନଂ ଜିତଂ ତେନ ନ ସଂଶୟ। ଯିଏ ଭଗବାନଙ୍କୁ କାୟ ମନ ବାକ୍ୟରେ ଭଲ ପାଏ ନା, ଭଗବାନ ତାକୁ ସବୁବେଳେ ବିଜୟୀ କରାନ୍ତି, ତ ସନ୍ଦେହର ଅବକାଶ ନାହିଁ। ସେଦିନ ଗୋପୀନାଥ ଦାସ ନିଃସହାୟ ଗୋପୀନାଥ ଦାସ, ଅନ୍ୟ ପକ୍ଷରେ ମହାପ୍ରଭୁ ନିଜେ ଲୋକ ପଠେଇ ଲୁଗା କିଣେଇ ତାକୁ ଉଦ୍ଧାର କରିଦେଲେ। ଆଜି ବି ସେ କଥା କହିଲେ ତା ମନ ବାଷ୍ପରୁଦ୍ଧ ହେଇଯାଏ, ଆଖି ଛଳ ଛଳ ହେଇଯାଏ। ଏବେ ବି ସେ ଲୁଗା ବୁଣୁଛନ୍ତି, ଏବେ ବି ମହାପ୍ରଭୁ ତାଙ୍କ ଲୁଗା ପିନ୍ଧୁଛନ୍ତି। ଆଜି ବି ରାଉତପଡ଼ା ଗାଁରେ ଲୁଗା ଶହ ଶହ ମାଠୁ ମା ଭଉଣୀଠୁ ଆରମ୍ଭ କରି ଭାଇମାନେ ଲାଗିଛନ୍ତି, ସମସ୍ତେ ଲୁଗା ମହାପ୍ରଭୁ ପାଇଁ ତିଆରି କରୁଛନ୍ତି ଏବଂ ମହାପ୍ରଭୁ ଲୁଗାକୁ ସ୍ୱୀକାର କରୁଛନ୍ତି ଏବଂ ପିନ୍ଧୁଛନ୍ତି। ଏଇ ହେଉଛି ମହାପ୍ରଭୁଙ୍କ ଲୀଳା। ତେଣୁ ମହାପ୍ରଭୁଙ୍କ ପାଇଁ ଯିଏ ପାଦେ ଆଗେଇ ଯାଏ, ମହାପ୍ରଭୁ ତାଙ୍କ ପାଇଁ 10 ପାଦ ଆଗେଇ ଆସନ୍ତି। ସେଇଥିପାଇଁ ତ ଆମ ଓଡ଼ିଆମାନେ ମହାପ୍ରଭୁଙ୍କ ପାଇଁ ଗର୍ବିତ ହୁଅନ୍ତି। ମହାପ୍ରଭୁଙ୍କ କଥା ପଡ଼ିଲେ ତାଙ୍କ ଛାତି ଫୁଲି ଉଠେ ଏବଂ ଗର୍ବର ସହିତ ସେ କହନ୍ତି, ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଆଉ ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ନା ସତ ପାଟିରୁ ବାହାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।